Hello friends, welcome to Digital Rudra Odia YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି ଆପଣ କେମିତି ନିଜ ଫଟୋର ବ୍ୟାକଗ୍ରାଉଣ୍ଡକୁ ମାତ୍ର 2 ସେକେଣ୍ଡରେ ଚେଞ୍ଜ କରିପାରିବେ। ଫଟୋର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ, ଆପଣ ଯାହା ଇଚ୍ଛା ସେୟା କରିପାରିବେ। ଓକେ, ତ ନର୍ମାଲି ଆମେ ପିକ୍ସାର୍ଟରେ ବି ଆମ ନିଜ ମୋବାଇଲ, ନିଜ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆମେ ରିମୁଭ୍ କରିପାରିବା, କିନ୍ତୁ ସେଥିରେ ଆମକୁ ଟିକେ ଟାଇମ୍ ଲାଗିଥାଏ। ତ ଟାଇମ୍ ଲାଗିଥାଏ, ଆମକୁ ମାନୁଆଲି ବି ଆମ ହାତରେ ତାକୁ ବ୍ୟାକଗ୍ରାଉଣ୍ଡଟାକୁ କାଟିବାକୁ ପଡ଼ିଥାଏ। ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ଶିଖେଇବି ଯେଉଁଥିରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ଜଷ୍ଟ ଆପଣ ଗୋଟେ କ୍ଲିକ୍ କରିବେ ଆଉ 2 ସେକେଣ୍ଡରେ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ଓକେ, ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ନିଜ ଫଟୋର ବ୍ୟାକଗ୍ରାଉଣ୍ଡକୁ ମାତ୍ର 2 ସେକେଣ୍ଡରେ ରିମୁଭ୍ କରିପାରିବେ।
ଓକେ, ତ ସବୁଠୁ ଫାଷ୍ଟ ଆମେ ଗୁଗଲକୁ ଓପନ୍ କରିବା। ଗୁଗଲକୁ ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବା remove.bg। Search କଲେ ଯେଉଁ ୱେବସାଇଟ୍ଟା ସବୁଠୁ ଫାଷ୍ଟ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଅପଲୋଡ଼ ଇମେଜ୍। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ଫଟୋ ଲାଇବ୍ରେରୀ ଉପରେ କ୍ଲିକ୍ କରିବେ। ଯେଉଁ ଫଟୋଟାର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ରିମୁଭ୍ କରିବାର ଥିବ, ସେଇ ଫଟୋ ଉପରେ କ୍ଲିକ୍ କରିବେ। ମୋତେ ଏଇ ଫଟୋଟାର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବାର ଅଛି। ମୁଁ ଫଟୋଟା ସିଲେକ୍ଟ କଲି, ଏଠି ଫଟୋଟା ଆସିଗଲା। ଦେଖନ୍ତୁ, ଏଠି ଡାଉନଲୋଡ଼ର ଅପସନ୍ ଦେଇଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼। ତ ଫଟୋଟା ଦେଖିବା କେମିତି କ୍ୱାଲିଟିର ଆସିଛି। ଦେଖନ୍ତୁ, ବହୁତ ଭଲ କ୍ୱାଲିଟିର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଛି, କେଉଁଠି ବି କିଛି ନାହିଁ, ବଢ଼ିଆ ସେ ହେଇଛି। ତ ଆପଣମାନେ ଆରାମସେ, ଆପଣ ଯେତେବେଳେ ଅର୍ଜେଣ୍ଟ କେଉଁଠି ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଥିବ, ତ ଏଇ ୱେବସାଇଟ୍ରୁ ଆପଣ ଆରାମସେ କରିପାରିବେ। ଠିକ୍ ଅଛି।
ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।